ନିୟନ୍ତ୍ରଣକୁ ଆସୁଛି ଶିମିଳିପାଳ ନିଆଁ। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଅଗ୍ନିକାଣ୍ଡରେ ନିୟୋଜିତ ଅଛନ୍ତି। ଅନ୍ୟପଟେ ନିଆଁ ଲାଗି ଏକର ଏକର ଜଙ୍ଗଲରେ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବର୍ଷା ହେବା କାରଣରୁ ନିଆଁ ଲିଭିବାରେ ଲାଗିଛି। ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
କିଛି ଦିନ ହେଲା ଶିମିଳିପାଳ ଅଭୟାରଣ୍ୟରେ ଭୟାବହ ନିଆଁ ଲାଗିଥିଲା। ଆଉ ଏବେ କିଭଳି ପରିସ୍ଥିତି ରହିଛି, ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରିବା ପାଇଁ ଆମେ ପହଞ୍ଚିଥିଲୁ ଶିମିଳିପାଳ ଅଭୟାରଣ୍ୟରେ। ଆମେ ଅଛୁ ଯଶୀପୁର ଏବଂ ଗୁଡ଼ଗୁଡ଼ିଆ ରାସ୍ତାର ବାଁପଟେ ଅଛି ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ରେ ଅଛୁ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଯେଉଁ ନିଆଁ ଲାଗିଲା ପରେ କିଭଳି ରହିଛି ସ୍ଥିତି ଆପଣ ଦେଖିପାରୁଥିବେ ଯେ ଗଛ ପତ୍ର ଆପଣ ପୋଡ଼ିଯାଇଛି ଏବଂ ଛୋଟ ଛୋଟ ଯେଉଁ ବୋଦା ହେଉ ବା ଛୋଟ ଛୋଟ ଶାଳ ଗଛ ହେଉ ପୋଡ଼ିଯାଇଛି ଏବଂ ଯେଉଁ ସ୍ତର ଗୋଟେ ବସିଯାଇଛି, ଯେଉଁ ପାଉଁଶର ଗୋଟେ ସ୍ତର ଆପଣ କହିପାରିବା। ଆଉ ଯେଉଁ ମୋଟା ମୋଟା ଗଣ୍ଡି ଅଛି ତାହା ଏବେ ମଧ୍ୟ ଜଳୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ନିଆଁ ସିନା ଲିଭିଯାଇଛି, କିନ୍ତୁ ଯେଉଁ ମୋଟା ଗଣ୍ଡିରେ ଯେଉଁ ନିଆଁ ଥରେ ଲାଗିଲେ ସେ 10 ଦିନ 15 ଦିନ ପର୍ଯ୍ୟନ୍ତ ରହିଥାଏ। ଆପଣ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଯେଉଁ ଗଛକୁ ଦେଖିବା ପାଇଁ ଅନୁରୋଧ କରିବି। ଯେଉଁ ନିଆଁ ଲାଗିଲା ପରେ ଆପଣଙ୍କୁ 5 ଫୁଟ 6 ଫୁଟ ହାଇଟ୍ର ଯେଉଁ ପର୍ଯ୍ୟନ୍ତ ନିଆଁ ଲାଗିଥାଏ ଏବଂ ସ୍ତର ସ୍ତର ହେଇକି ଯେଉଁ ତାର ନିଆଁ ଲାଗିବା ଫଳରେ ପତ୍ର ସବୁ ପୋଡ଼ିଯାଇଛି ଏବଂ ଯେଉଁ ଛୋଟ ଛୋଟ ଗଛ ଆମେ କହିପାରିବା, ବିଭିନ୍ନ ଔଷଧ ପ୍ରକାର ଗଛ କହିପାରିବା, ତାହା ମଧ୍ୟ ପୋଡ଼ି ଯାଇ ପାଉଁଶ ହୋଇଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ପଚାରି ବୁଝିବା ଯେ ସେତେବେଳେ ଭୟାବହ କିଭଳି ଥିଲା, ଏବେ କିଭଳି ଅଛି। କ'ଣ କହିବେ ଆପଣ, ଯେତେବେଳେ ନିଆଁ ଲାଗିଲା ସେତେବେଳେ ଭୟାବହ କିଭଳି ଥିଲା, ଏବେ ସ୍ଥିତି କିଭଳି ଅଛି?
ଦୀର୍ଘ 15 ଦିନ ହେବ ତ ଶିମିଳିପାଳ ଜଳୁଥିଲା। ସେତେବେଳେ ତ ସେ ସ୍ଥିତି ଦେଖିଲେ ଆଉ ସେତେବେଳେ ହୃଦୟ ବିଦାରକ ଦୃଶ୍ୟ ଥିଲା। ଆମେ 40 ବର୍ଷ ହେବ ଏଇ ଟାଇପ୍ର ନିଆଁ ଜଳୁଥିବା କେବେ ଦେଖିନଥିଲୁ। ଏଥର ଫାର୍ଷ୍ଟ ପ୍ରଥମ ପାଇଁ ଉପଲବ୍ଧି କଲୁ ଯେ ନିଆଁ କିପରି ଶିମିଳିପାଳକୁ କ୍ଷୟକ୍ଷତି ପହଞ୍ଚାଇଛି। ଆଗରେ ନିଆଁ ଜଳୁଥିଲା, କିନ୍ତୁ ସୁରକ୍ଷା ବାହିନୀ ଆସିକି ନିଆଁକୁ 2 ଦିନ 3 ଦିନ ଆୟତ୍ତ କରିଦେଉଥିଲେ। ଏବେ ସେମାନେ ପାଖାପାଖି 2 ବର୍ଷ ହେବ କୌଣସି ଗାଁ, କୌଣସି ଗ୍ରାମକୁ ଯାଇକି ସଚେତନତା କରିନାହାନ୍ତି, ଇଏ କରିନାହାନ୍ତି। ସଚେତନ ନ କରିବା ଫଳରେ ନିଆଁକୁ ସ୍ଥାନୀୟ ବାସିନ୍ଦା ମହୁଲ କୁଢ଼ିବା ପାଇଁ କେଉଁ ଇଏ ବିଶେଷ ମହୁଲ ପାଇଁ ମଧ୍ୟ ଜଳାଇ ଦେଇଛନ୍ତି। ଯେହେତୁ ରାସ୍ତା କଡ଼ରୁ ଏକର ଏକର ଜଙ୍ଗଲ ସବୁ ପୋଡ଼ିଯାଇଛି, ପୋଡ଼ିବା ଫଳରେ ଗୁଳ୍ମ ଜାତୀୟ, ବୁଦା ଜାତୀୟ ଗଛ ସବୁ ପୋଡ଼ି ଏବଂ ଔଷଧୀୟ ଗଛ ସବୁ ପୋଡ଼ି ଧୂଳିସାତ ହେଇଯାଇଛି। ପାଉଁଶ ଏବେ ତାର ପାଉଁଶରେ ଗଦା ହେଇଛି।
ହଁ, ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ନିଆଁ ଲାଗିଲେ କ'ଣ କ'ଣ ସବୁ କ୍ଷତି ହେଉଛି, କ'ଣ କ'ଣ ସବୁ ଅସୁବିଧା ହେଇଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ନିଆଁ ଲାଗିକି ଯେତେ ସବୁ ଛୋଟ ବଡ଼ ଗଛ ସବୁ ଜଳି ପଡ଼ି ନଷ୍ଟ ହେଇଯାଇଛି ବହୁତ ସାରା। ଆଉ ନିଆଁ ବର୍ତ୍ତମାନ 10-15 ଦିନ ହେବ ଧରିଥିଲା ନିଆଁ, ବର୍ତ୍ତମାନ ନିଆଁ କଣ୍ଟ୍ରୋଲ ହେଇଯାଇଛି। ଏବେ 2-3 ଦିନ ତଳେ ବର୍ଷା ହେଇଥିଲା, ବର୍ଷାରେ ବର୍ଷା ଲାଗିକି ନିଆଁ କଣ୍ଟ୍ରୋଲ ହେଇଯାଇଛି। ଛୋଟ ବଡ଼ ଇଏ ଯେଉଁ ଶୁଖିଲା ଗଣ୍ଡି ସବୁ ପଡ଼ି ରହିଥିଲା, ସେ ଗଣ୍ଡି ସବୁ ଜଳୁଛି।
ଆପଣମାନେ ସିଧାସଳଖ ଚିତ୍ର ଶୁଣୁଥିଲେ ଯେ ନିଆଁର ଭୟାବହ ବିଷୟରେ। ଅନେକ ସ୍ଥାନରେ ନିଆଁ ଲାଗିଲା ପରେ ଅନେକ କ୍ଷୟକ୍ଷତି ହେଇଛି, ଅନେକ ଛୋଟମୋଟ ଗଛ ଜଳିଯାଇଛି ଏବଂ ବନ ବିଭାଗ ଏହାକୁ ଗୁରୁତ୍ୱ ସହ ନେବା ସହିତ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ର ଏକ ଟିମ୍, ବିଶେଷଜ୍ଞ ଦଳ ତଦନ୍ତ କରୁଛି ନିଆଁ କାହିଁକି ଲାଗିଲା, କ'ଣ ପାଇଁ ଏତେ ପରିମାଣରେ ନିଆଁ ଲାଗିଲା। ଅନୁସନ୍ଧାନ କଲା ପରେ ସରକାରଙ୍କ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ପରବର୍ତ୍ତୀ ସମୟରେ ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ଆଶା କରୁଛୁ। ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।